ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା ବ୍ଲଗ୍ସ ଚ୍ୟାନେଲକୁ। ତ ଆଜି ଆମେ ବାହାରିଛୁ ଆମର କଟକ ଡିଷ୍ଟ୍ରିକ୍ଟର ଖାନନଗର ନୂଆ ଗୋଟେ ବସଷ୍ଟାଣ୍ଡ ଅଛି, ସେଇଠିକି ବାହାରିଛୁ। ତ ଆମେମାନେ ସେଠିକି ଯିବା ଆଉ ଦେଖିବା କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି। ତ ଆପଣମାନେ ଭ୍ଲଗ୍କୁ ଏଣ୍ଡ ଯାଏଁ କଣ୍ଟିନ୍ୟୁ କରିବେ ଆଉ କେମିତି କ'ଣ ଲାଗିଲା ତଳେ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଏଇଠି ବସଷ୍ଟାଣ୍ଡ ଭିତରେ ଏଇଠି ଗୋଟେ ATM ଏମିତି ସୁବିଧା ଅଛି। ପୁରା ରେଲୱେ ଷ୍ଟେସନ ଷ୍ଟାଇଲରେ ହେଇଛି ଏଇଟା ଏମିତି। ଏଇଟା ହଉଛି ଟିକେଟ କାଉଣ୍ଟର ଆଉ ଇନକ୍ୱାରି।
ଗଭର୍ଣ୍ଣମେଣ୍ଟ ବସ୍।
ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ପାଇଁ, ପ୍ରାଇଭେଟ ବସ୍ ପାଇଁ ଆର ପଟେ।
ଏଇଟା ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଟିକେଟ୍।
ଆଚ୍ଛା, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍। ଏଇଠି ସବୁ ଯାତ୍ରୀମାନେ ୱେଟ୍ କରିବା ପାଇଁ ଆଉ। ବହୁତ ହି ବଡ଼ ଏରିଆରେ ହେଇଛି ଏଇଠି ଯାତ୍ରୀମାନେ ୱେଟ୍ କରିବା ପାଇଁ। ଏଇଟା ବାହାର ସାଇଡଟା ୱେଟ୍ କରିବା ପାଇଁ ଏମିତି ହେଇଛି ଆଉ। ସହରରେ ସୁଲଭ ଭୋଜନ ଆହାର ବ୍ୟବସ୍ଥା ମଧ୍ୟ ଏଠି ରହିଛି।
ହେଉଛି ୱାକିଂ ବୁକ୍ ଫେୟାର୍ସ, ଲାଇବ୍ରେରୀ ଫ୍ୟାସିଲିଟି ବି ଏଇଠି ଅଛି। ଏ ଗଛର ଭିଉ ଗୁଡ଼ା ବହୁତ ସୁନ୍ଦର।